ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ମୁଖ୍ୟ ଖବର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56କୁ ବୃଦ୍ଧି। ଯାଜପୁରରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳ ସିଲ୍। କଲିକତାରୁ ମାଛ ଗାଡ଼ିରେ ଫେରିଥିଲେ ଆକ୍ରାନ୍ତ। ରାଜ୍ୟରେ କରୋନା ସ୍ଥିତି ନେଇ ସନ୍ତୋଷ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ପରିବହନ ସ୍ଥିତି ଦେଖିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। କହିଲେ, ରାଜ୍ୟର 36 ସ୍ଥାନରେ ପ୍ରସ୍ତୁତ ଅଛି ହସ୍ପିଟାଲ। ରାଉରକେଲାରେ ପୋଲିସ ମହାନିର୍ଦ୍ଦେଶକ କଣ୍ଟେନମେଣ୍ଟ ବିଶ୍ରା ଅଞ୍ଚଳ ସଟ୍ଡାଉନର କଲେ ସମୀକ୍ଷା। ଝାରସୁଗୁଡ଼ାରେ ପୋଲିସ ବ୍ୟବସ୍ଥା ନେଇ କଲେ ଆଲୋଚନା। ପୂର୍ବତନ ମୁଖ୍ୟମନ୍ତ୍ରୀ ସନାତନ ବିଶିଙ୍କ ପରଲୋକ। ସମ୍ବଲପୁର ବାସଭବନରେ 79 ବର୍ଷ ବୟସରେ ପରଲୋକ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ରାଜଘାଟଠାରେ ଶେଷକୃତ୍ୟ ସମ୍ପନ୍ନ। ଖୋର୍ଦ୍ଧା ଗୋଳବାଇ କାଳିବତୀ ଜଙ୍ଗଲରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ହଜାର ହଜାର ଔଷଧୀୟ ଗଛ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ, ତଦନ୍ତ ଜାରି। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଚିହ୍ନଟ ହୋଇଥିବା 56 ନମ୍ବର କରୋନା ଆକ୍ରାନ୍ତ ଯାଜପୁରର ବୋଲି ଜଣାପଡ଼ିଛି। ଏହା ଯାଜପୁରରେ ଦ୍ୱିତୀୟ କରୋନା ଆକ୍ରାନ୍ତ। 56 ନମ୍ବର କରୋନା ଆକ୍ରାନ୍ତ ଜଣଙ୍କ ଗତ ମାସରେ କୋଲକାତାରୁ ଫେରି ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। କୋଲକାତାରୁ ପାଣିକୋଇଲ ଫେରିଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଖୋଜା ଚାଲିଛି। 66 ବର୍ଷୀୟ ବ୍ୟକ୍ତି ଜଣଙ୍କ ପାଣିକୋଇଲିରୁ ଏକ ମାଛ ଗାଡ଼ିରେ ଗାଁକୁ ଫେରିଥିଲେ। ପରେ ତାଙ୍କ ସାମ୍ପଲ ପଜିଟିଭ ଆସିବା ପରେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ଆସନ୍ତା 7 ଦିନ ଯାଏଁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ପୂର୍ବରୁ ଯାଜପୁର ବ୍ରହ୍ମବରଦାରୁ ଚିହ୍ନଟ ହୋଇଥିବା ପ୍ରଥମ କରୋନା ଆକ୍ରାନ୍ତ ନିଜାମୁଦ୍ଦିନ ଲିଙ୍କରେ ଥିଲେ। ତେବେ ଯାଜପୁରରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 56କୁ ବୃଦ୍ଧି ପାଇଛି। 18 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ଯେହେତୁ ଏଇ ବ୍ୟକ୍ତି ଜଣକ 28 ତାରିଖ ବିଳମ୍ବିତ ରାତ୍ରିରେ ଏବଂ 29 ତାରିଖ ସକାଳୁ ଡିଷ୍ଟ୍ରିକ୍ଟ ଭିତରେ ପ୍ରବେଶ କରିଛନ୍ତି ଏବଂ ତାଙ୍କ ସହିତ ଆଉ କିଛି ଲୋକ ମଧ୍ୟ ଆସିଛନ୍ତି ବୋଲି ଆମେ ଖବର ପାଇଛୁ। ପ୍ରାଥମିକ ଭାବେ 8 ଜଣ ଲୋକଙ୍କୁ ଆମେ ଡିଟେକ୍ଟ କରିଛୁ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନକୁ ନିଆଯାଇଛି। କିନ୍ତୁ ସେ ବର୍ତ୍ତମାନ ମନେ ପକାଇ ପାରୁନାହାନ୍ତି ମଧ୍ୟ ସଠିକ୍ ଭାବରେ କେଉଁ କେଉଁ ଲୋକମାନେ ତା ବାଦ ଆଉ ତାଙ୍କ ସହିତ ଥିଲେ ବା ଏତେ ଅନୁସାରେ କେଉଁ କେଉଁ ଲୋକମାନେ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି। ସେ ଅନେକ ଜିନିଷ ମନେ ପକାଇ ପାରୁନାହାନ୍ତି, କାରଣ ସେ ଜଣେ ବୟସ୍କ ବ୍ୟକ୍ତି, ତାଙ୍କର ମଧ୍ୟ ସ୍ମରଣ ଶକ୍ତି ଏତେ ଷ୍ଟ୍ରଙ୍ଗ ନାହିଁ ଯାହା ଜଣାପଡ଼ୁଛି। ତେଣୁ ମୋର ପବ୍ଲିକକୁ ଅନୁରୋଧ, ଯେଉଁମାନେ ତାଙ୍କ ସହିତ କଣ୍ଟାକ୍ଟରେ 28 ତାରିଖ ରାତିରୁ 29 ତାରିଖ ସକାଳ ଭିତରେ ଯେଉଁମାନେ ଯାଜପୁର ଜିଲ୍ଲା ଭିତରେ ପଶିଛନ୍ତି କାଲକାଟା ସାଇଡ଼ରୁ, ସେମାନେ ବର୍ତ୍ତମାନ ମଧ୍ୟ ପ୍ରଭାବିତ ହେଇଥିବାର ସମ୍ଭାବନା ଯେହେତୁ ଅଛି, ସେମାନେ ସେଲ୍ଫ ଡିକ୍ଲାରେସନ୍ ବର୍ତ୍ତମାନ ଦିଅନ୍ତୁ। 104କୁ ଫୋନ୍ କରି କୁହନ୍ତୁ କିମ୍ବା ନିକଟବର୍ତ୍ତୀ ମେଡ଼ିକାଲ ଅଫିସରଙ୍କୁ ସେମାନେ କଣ୍ଟାକ୍ଟ କରି ତାଙ୍କର ପରିଚୟ ପ୍ରଦାନ କରନ୍ତୁ ଏବଂ ସେମାନେ କେଉଁ ତାରିଖରେ ଆସିଛନ୍ତି, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ମଧ୍ୟ ସେମାନେ ଡିକ୍ଲାରେସନ୍ ସୁମୋଟୋ କରନ୍ତୁ।
ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ ଓ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ସଂକ୍ରମଣ ହାର କମୁଛି, ଏହା ଏକ ଭଲ ସଂକେତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ କାର୍ଯ୍ୟରତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ସୁରୁଖୁରୁରେ ଚାଲିଛି। ଲକଡାଉନ ସମୟରେ ଚାଷୀମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ପରିବହନ ତଥା କୃଷି କାର୍ଯ୍ୟ କରିବାରେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଆଗାମୀ ଏକ ସପ୍ତାହ ମଧ୍ୟରେ ରାଜ୍ୟର ପ୍ରତି ଜିଲ୍ଲାରେ କୋଭିଡ ହସ୍ପିଟାଲ ତିଆରି ହେବ। ଚଳିତ ମାସ ସୁଦ୍ଧା ରାଜ୍ୟର 36ଟି ସ୍ଥାନରେ 6000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପାରିବାରିକ ହିଂସା ଉପରେ ଦୃଷ୍ଟି ରଖିବାକୁ ପୋଲିସ ଡିଜିଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଭ୍ୟାସଗତ ଅପରାଧୀଙ୍କ ଉପରେ ନଜର ରଖାଯାଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କରୋନା ହଟସ୍ପଟ ହୋଇଥିବାରୁ ସହର ପାଇଁ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି କରାଯାଇଛି। ଏଥିପାଇଁ ଖୁବ୍ ଶୀଘ୍ର ଜାରି ହେବ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
I am pleased to see that the corona statistics are leveling the state and going down. That's a very good sign. And those who are responsible for this, very well done. Our state, both essential commodities and non-essential commodities were not stopped. This should continue. Also, the police should see there's no problem about the movement Of agricultural products. And now for the DGP, domestic violence should be kept an eye on. You know who the habitual offenders are. Please keep a strict eye on them. Now, Chief Secretary, let's begin with the agenda items.
ଦିନିକିଆ ରାଉରକେଲା ଗସ୍ତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ହେଲିକପ୍ଟର ଯୋଗେ ଦିନ 11ଟାରେ ପହଞ୍ଚିବା ପରେ ସହରର ବିଭିନ୍ନ ଲକଡାଉନ ଅଞ୍ଚଳକୁ ପରିଦର୍ଶନ କରିଥିଲେ। ପରେ ସଟ୍ଡାଉନ ହୋଇଥିବା ବିଶ୍ରା ଅଞ୍ଚଳକୁ ମଧ୍ୟ ପରିଦର୍ଶନ କରିଥିଲେ ଡିଜିପି। 2 ପଜିଟିଭ ଚିହ୍ନଟ ହେବା ପରେ ବିଶ୍ରା ଅଞ୍ଚଳକୁ ସିଲ୍ କରାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଡିଜିପି ସ୍ଥିତି ପରଖିଛନ୍ତି। ଡିଜିପିଙ୍କ ଗସ୍ତରେ ରାଉରକେଲା ଏସ୍ପି, ଡିଆଇଜି କବିତା ଜଲାନଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ବିଶାର କଣ୍ଟେନମେଣ୍ଟ ଜୋନ୍ ଭଲ ଇନଫୋର୍ସ ହେଉଛି। ରାଉରକେଲାରେ ବି ଲକଡାଉନ୍ ଖୁବ୍ ଭଲ ଇନଫୋର୍ସ ହେଉଛି। ତା ପାଇଁ ମୁଁ ରାଉରକେଲା ଏବଂ ବିଶାର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ପୁଲିସ ସହକର୍ମୀମାନେ ଅତ୍ୟନ୍ତ କଠିନ ପରିସ୍ଥିତିରେ କଣ୍ଟିନ୍ୟୁଅସଲି ଲାଷ୍ଟ 15 ଡେଜ୍ରୁ ସଡ଼କରେ ଠିଆ ହେଇକି ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। ସେ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ
ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଏହି ଗସ୍ତ କାଳରେ ଡିଜିପି କରୋନା ମୁକାବିଲା ପାଇଁ ଜିଲ୍ଲା ପୋଲିସର ପଦକ୍ଷେପ ଓ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ସହିତ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ସହିତ କୋଭିଡ-19କୁ ନେଇ ଆଲୋଚନା କରିଥିଲେ। ରାଉରକେଲାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚି ଜିଲ୍ଲା ପୋଲିସ ଅଫିସରେ ସମୀକ୍ଷା କରିଥିଲେ। ଏଥିରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ଏସ୍ପି ଅଶ୍ୱିନୀ କୁମାର ମହାନ୍ତିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
ମୁଁ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଟିକେ ବୁଲିକି ଦେଖିଛି, କରୋନାର ଯେ ଲକଡାଉନ୍ ଏନଫୋର୍ସମେଣ୍ଟ ବହୁତ ଭଲ ଅଛି। ଏସ୍ପି କଲେକ୍ଟର ଭିତରେ ଖୁବ୍ ଭଲ କୋଅର୍ଡ଼ିନେସନ୍ ଅଛି। ଝାରସୁଗୁଡ଼ା ଜିଲ୍ଲାର ଲୋକ ଖୁବ୍ ଭଲ କୋଅପରେଟ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଏବଂ ଝାରସୁଗୁଡ଼ା ପୁଲିସ ବହୁତ କଠିନ ପରିଶ୍ରମ କରୁଛି, ଲଙ୍ଗ ଆୱାର୍ସ ଅଫ୍ ଡ୍ୟୁଟି, ଖରା ବି ବହୁତ ବଢ଼ିଲାନି, ବଟ୍ ବହୁତ ଡେଡିକେସନ୍ ସେ ସେମାନେ କାମ କରୁଛନ୍ତି। ତା ପାଇଁ ଝାରସୁଗୁଡ଼ା ପୁଲିସର ସବୁ ର୍ୟାଙ୍କସକୁ ମୋର ଶୁଭକାମନା ଏବଂ ଧନ୍ୟବାଦ। ଆପଣ ସମସ୍ତଙ୍କୁ ବି ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଇଁ ଆପଣମାନଙ୍କୁ ଏବଂ ଝାରସୁଗୁଡ଼ାର ସବୁ ନିବାସୀମାନଙ୍କୁ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ କରିବା ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିପାଇଁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତ ପକ୍ଷରୁ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ସରପଞ୍ଚ ଓ ନୋଡାଲ ଅଫିସର ଉପସ୍ଥିତ ରହି କାର୍ଯ୍ୟକୁ ତଦାରଖ କରିଛନ୍ତି। ସରକାରଙ୍କ ଗାଇଡଲାଇନ ଅନୁସାରେ ବେଡ୍, ପାଣି, ବିଦ୍ୟୁତ୍, ଫ୍ୟାନ୍, ଇନଭର୍ଟର, ଫିଲ୍ଟର ଓ ଡଷ୍ଟବିନ୍ ଆଦି ସମସ୍ତ ଉପକରଣ ପ୍ରସ୍ତୁତ ରଖାଯାଇଛି। କରୋନା ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହିଛୁ ବୋଲି ସରପଞ୍ଚ ପ୍ରତିନିଧି କହିଛନ୍ତି।
ସରକାରଙ୍କର ଯେଉଁ ଅନୁସାରେ ଯେଉଁ ନିୟମ କାନୁନ ଅଛି, ଆମେ ସେ ଅନୁସାରେ ସବୁ ଠିକ୍ ପାଳନ କରୁଛୁ। ଏଠି ବର୍ତ୍ତମାନ ଗାଁ ଗାଁରେ ବି ବୁଲିକି ସବୁ ଦୋକାନ ବଜାର ବନ୍ଦ କରୁଛୁ। ଲୋକମାନଙ୍କୁ ବି ସଚେତନ କରାଯାଉଛି ଯେ କେମିତି ଆମେ କରୋନା ରକ୍ଷା ପାଇବା। ଏଇ ସବୁବେଳେ ଲୋକମାନେ ଯଦି ସଚେତନ ରୁହନ୍ତି, ତା ନିଶ୍ଚିତ ଭାବରେ କରୋନା ହାରିବ, ଆମେ ନିଶ୍ଚୟ ଜିତିବୁ।
କରୋନା ପ୍ରତିକାର ପାଇଁ ସରକାର ବିଭିନ୍ନ ଉପାୟ ଚିନ୍ତା କରୁଛନ୍ତି। ଆଜି କୃଷ୍ଣପ୍ରସାଦ ବ୍ଲକ ମାଲୁଦରେ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି। ମାଲୁଦ ରାଜା ବଜାର, ବକ୍ସି ବଜାର, ଔଷଧ ଦୋକାନ, ଏଟିଏମ୍କୁ ସାନିଟାଇଜ କରାଯାଇଛି। ଏହା ପୂର୍ବରୁ ବ୍ଲକ ତହସିଲ କାର୍ଯ୍ୟାଳୟ, ଚାରିଛକ ବଜାର, କୃଷ୍ଣପ୍ରସାଦ ବଜାରକୁ ସାନିଟାଇଜ କରାଯାଇଥିଲା।
ଆଜି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ପରିସର ମଧ୍ୟରେ ଏକ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଟି ଶୁଭାରମ୍ଭ କରିଛନ୍ତି। ଏହି ମେଡିକାଲ ଓଡ଼ିଶା ମାଇନିଂ କର୍ପୋରେସନର ଆର୍ଥିକ ସହାୟତା ଓ ଜିଲ୍ଲା ପ୍ରଶାସନର ସହାୟତାରେ ଆରମ୍ଭ ହୋଇଛି। ଏହାକୁ କିମ୍ସର ଅଭିଜ୍ଞ 50ରୁ 60 ଜଣ ଡାକ୍ତର ଓ ନର୍ସ ପରିଚାଳନା କରିବେ। ଏଥିରେ 140ଟି ବେଡ୍, 10ଟି ଆଇସିୟୁ ଓ 3ଟି ଭେଣ୍ଟିଲେଟର ଅଛି।
କୋଭିଡ ହସ୍ପିଟାଲ ଲଞ୍ଚ କରୁଛୁ। ସେ ଫଙ୍କସନାଲ ଆରମ୍ଭ ହେବ ଆଇସୋଲେସନ୍ସ ବେଡ୍। ସେଟା 150 bedded capacity, 140 isolation bed ଅଛି और 10 ICU ହେବ। और ଏଟା କିମ୍ସ ପୁରା ଆମର ହେଲ୍ଥ ପାର୍ଟନର ଅଛନ୍ତି କିମ୍ସ, ସେ ପୁରା ଏଣ୍ଡ ଟୁ ଏଣ୍ଡ ପୁରା ଦେଖିବେ ମ୍ୟାନେଜମେଣ୍ଟ ସବୁ। और ଆମର ଫଣ୍ଡିଂ ପାର୍ଟନର ଅଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ।
ଯେତେ କମ୍ ଏକ୍ସପୋଜର ହେବେ, ସେଇ ସୋସିଆଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ କରି ଚାଲିବେ, ସବୁକିଛି ଦେଖି ଚାହିଁକି କରିବେ, ହାତକୁ ବାରମ୍ବାର ଧୋଇବେ, ଅଯଥାରେ ବାହାରକୁ ବାହାରିବେନି। ସେଇଟାକୁ ଫଲୋ କଲେ ଆପଣମାନେ ବି ସୁରକ୍ଷିତ ରହିବେ, ଆମେ ବି ସୁରକ୍ଷିତ ରହିବୁ। ଆଜ୍ଞା, ଆମର ପାଖରେ 10ଟି ଆଇସିୟୁ ଅଛି ଏବେ, ଆଉ 10ଟି ଆଇସିୟୁଟା ଆମର 1 ୱିକ୍ ଭିତରେ ଆମର ଫଙ୍କସନାଲ ହେଇଯିବ। 1 ୱିକ୍ ଭିତରେ। ଏବେ ପ୍ରାଥମିକ ପର୍ଯ୍ୟାୟରେ ଆମ ପାଖରେ 3ଟି ଭେଣ୍ଟିଲେଟର ଅଛି, ବାକି ସବୁ ହେଇଯାଇଛି। 1 ୱିକ୍ ଭିତରେ ଆଇସିୟୁଟା ଆମର ଫୁଲ୍ ଫେଜ୍ରେ ଆରମ୍ଭ ହେଇଯିବ।
ଝାରସୁଗୁଡ଼ାରେ ଆସନ୍ତା 24 ତାରିଖ ପୂର୍ବରୁ ଆରମ୍ଭ ହେବ କୋଭିଡ-19 ହସ୍ପିଟାଲ। ମଙ୍ଗଳ ବଜାରଠାରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେବ 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। 110 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଚଳାଇବାକୁ ହାଇଟେକ୍ ହସ୍ପିଟାଲ ସହିତ ଏମ୍ଓୟୁ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ଖଣିଜ ପାଣ୍ଠି ଓ ବେଦାନ୍ତ ସହାୟତାରେ ହେବାକୁ ଥିବା କୋଭିଡ ହସ୍ପିଟାଲରେ ସମସ୍ତ ଆନୁଷଙ୍ଗିକ ଯନ୍ତ୍ରାଂଶ ସହିତ 10ଟି ଆଇସିୟୁର ବ୍ୟବସ୍ଥା କରାଯାଉଛି। କରୋନା ସଂକ୍ରମଣ ରୋକିବା ପରେ ନୂତନ ଭାବେ ପ୍ରତିଷ୍ଠା ହେଉଥିବା କୋଭିଡ ହସ୍ପିଟାଲ ଜିଲ୍ଲାବାସୀଙ୍କୁ ଚିକିତ୍ସା ସୁବିଧା ଉପଲବ୍ଧ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ CSR ପାଣ୍ଠି, ବେଦାନ୍ତ କର୍ତ୍ତୃପକ୍ଷଙ୍କର CSR ପାଣ୍ଠିରୁ ମଧ୍ୟ ସହାୟତା ନେଉଛୁ। ସେମାନେ ଆମର ଅନୁରୋଧ ରକ୍ଷା କରିଛନ୍ତି। ସେମାନେ ମଧ୍ୟ କିଛି ଇକ୍ୱିପମେଣ୍ଟ ବର୍ତ୍ତମାନ ଆମକୁ ଯୋଗାଉଛନ୍ତି, ସେଥିପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରିସାରିଛନ୍ତି। ଆଉ ଯେଉଁ ଜନସଂସାଧନ କଥା କୁହାଯାଉଛି, ଆପଣଙ୍କ ଡାକ୍ତର ହୁଅନ୍ତୁ, ଡାକ୍ତର ପୁଣି ତିନୋଟି ବର୍ଗର ଅଛନ୍ତି, ସୁପର ସ୍ପେଶାଲିଷ୍ଟ, ସ୍ପେଶାଲିଷ୍ଟ ଏବଂ ଜେନେରାଲ ଡକ୍ଟର। ଷ୍ଟାଫ୍ ନର୍ସ ହୁଅନ୍ତୁ କିମ୍ବା ଅନ୍ୟ ପାରାମେଡ଼ିକ୍ସ, ଲାବୋରେଟୋରୀ ଟେକ୍ନିସିଆନ୍, ଆପଣଙ୍କର ରେଡ଼ିଓଗ୍ରାଫର, ଫାର୍ମାସିଷ୍ଟ, ସେ ସବୁ ସହଭାଗିତା ଭିତ୍ତିରେ।
ସାରା ଦେଶରେ ମହାମାରୀ କରୋନା ମୁକାବିଲା କରିବା ପାଇଁ ସରକାର ଲକଡାଉନ ଘୋଷଣା କରିବା ସହିତ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧିବେ 200 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ସ୍ଥିତିରେ ବର୍ତ୍ତମାନ ବଜାରରେ ମାସ୍କ ମିଳୁନାହିଁ, ମାସ୍କର ଅଭାବ ଦେଖାଦେଇଛି। ଆଉ ଏପରି ସମୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଚାରପାଲି ଗାଁର ଯୁବ ସ୍ୱେଚ୍ଛାସେବୀ ପୁରନ୍ଦର କର୍ମୀ ଗାଁ ଗାଁ ବୁଲି ମାଗଣାରେ ମାସ୍କ ସହିତ ସାବୁନ ବଣ୍ଟନ କରୁଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀତାକାନ୍ତ ସିଂ।
କରୋନା ମୁକାବିଲା ପାଇଁ ସାରା ରାଜ୍ୟକୁ ଲକଡାଉନ୍ ଘୋଷଣା କରିଛନ୍ତି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ। 9 ତାରିଖ ଠାରୁ ସମସ୍ତଙ୍କ ମୁହଁରେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକତା ବୋଲି ସରକାର ଘୋଷଣା କରିଛନ୍ତି ଏବଂ ଯିଏ ମାସ୍କ ନ ପିନ୍ଧେ ତାହେଲେ ସେମାନଙ୍କୁ ଜରିମାନା ମଧ୍ୟ 200 ଟଙ୍କା ଆଦାୟ କରାଯାଉଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ମାସ୍କ ମିଳୁନଥିବାରୁ ତେବେ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ଉପାନ୍ତ ଅଞ୍ଚଳ କଣ୍ଟାମାଲ ବ୍ଲକର ବଡ଼ପାଲ ଗାଁରେ। କିଛି ସ୍ୱେଚ୍ଛାସେବୀ ଆସିକରି ଲୋକମାନଙ୍କୁ ମାଗଣାରେ ମାସ୍କ ଦେଉଛନ୍ତି। ତେବେ କିଭଳି ଭାବରେ ମାସ୍କ ଦିଆଯାଉଛି, ତେବେ ଆମ ସହିତ ଆଉ ଜଣେ ଅଛନ୍ତି ସ୍ୱେଚ୍ଛାସେବୀ, ତାଙ୍କୁ ଆମେ ସିଧାସଳଖ ପଚାରିବା। ହଁ ଆଜ୍ଞା, କହିବେ କିଭଳି ଭାବରେ ଲୋକମାନଙ୍କୁ ସଚେତନତା କରୁଛନ୍ତି ଏବଂ ଆପଣ ନିଜସ୍ୱ ଖର୍ଚ୍ଚରେ ମାସ୍କ ଦେଉଛନ୍ତି କେମିତି?
ଦେଖନ୍ତୁ, ମୁଁ ଆଜି ଗରିବ ଲୋକମାନେ ଯେଉଁମାନେ ଏଇ ସମୟରେ ମାସ୍କ କିଣିବା ପାଇଁ ତାଙ୍କ ପାଖରେ ପଇସା ବି ନାହିଁ, ସେ ଲୋକମାନଙ୍କୁ ମାସ୍କ ନିହାତି ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରୁଛି। ଯେହେତୁ ମାସ୍କର ମାର୍କେଟରେ ବି ମିଳୁନାହିଁ, ମୋ ନିଜ ଖର୍ଚ୍ଚରୁ ମାସ୍କ ଯୋଗାଡ଼ କରିକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଉଛି। ଏବଂ ମାସ୍କ କାହିଁକି ବ୍ୟବହାର କରିବେ ନା, କରୋନା ରୋଗ ଯେଭଳି ଭାବରେ ଏବେ କାୟ ବିସ୍ତାର କରି ଚାଲିଛି, କରୋନା ରୋଗ ଦେଖନ୍ତୁ, ଜଣେ ଯଦି ଗୋଟିଏ ବ୍ୟକ୍ତିକୁ ଏ ସଂକ୍ରମିତ ହେଉଛି, ସେଇଟା 67 ଦିନ ମଧ୍ୟରେ ଲକ୍ଷେ ଲୋକଙ୍କୁ ସଂକ୍ରମିତ ହେବ। ତାର 11 ଦିନ ପରେ ସେ 2 ଲକ୍ଷ ଲୋକଙ୍କୁ ସଂକ୍ରମିତ ହେବ। ଆଉ ତାର ଯଦି ଆମେ ଠିକ୍ ଭାବରେ ୟୁଟିଲାଇଜ କରିବା, ତା 4 ଦିନ ପରେ ସେଇଟା 3 ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରିପାରୁଛି। ସେଥିପାଇଁ କରୋନା ରୋଗକୁ କିପରି ପ୍ରତିହତ କରିପାରିବା, ସେଇ ଲଢ଼େଇରେ ମୁଁ ଜଣେ ସୈନିକ ହିସାବରେ ଆଜି ଯୋଗଦାନ କରିଛି ଏବଂ ବଡ଼ବଲ ଗାଁରେ ଆଜି ପହଞ୍ଚିଛି କଣ୍ଟାମାଲ ବ୍ଲକର। ଏଇଠାରେ ଦେଖନ୍ତୁ, ମାସ୍କ ପିନ୍ଧିଲେ ଖାଲି ଏବେ କରୋନା ରୋଗକୁ ପ୍ରତିହତ କରିହେବ ଏଇଟା ମାନେ ନୁହଁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ନିହାତି ଦରକାର। ଏଇଟା ଲୋକମାନେ ଆଜି ଗାଁ ଗ୍ରାମାଞ୍ଚଳମାନଙ୍କୁ ମୁଁ ମୁଖ୍ୟତଃ ଦେଖୁଛି, ସେମାନେ ଏଇଟା ଜାଣିନାହାନ୍ତି। ସେମାନଙ୍କୁ ମୁଁ ସଚେତନ କରିଛି। ସେଥିପାଇଁ ଯେତେବେଳେ ବି ଲୋକମାନଙ୍କ ପାଖରେ ରହିବେ, 1 ମିଟର ଦୂରିଆ
ନିଶ୍ଚିତ ଭାବରେ କେତେ କ'ଣ ଗାଁକୁ ଆପଣ ଗଲେଣି ଆଉ କେତେ କ'ଣ ଗାଁକୁ ବାଣ୍ଟିବା ପାଇଁ ଇଏ କରୁଛନ୍ତି, କେତେ ଟଙ୍କାର କ'ଣ?
ଦେଖନ୍ତୁ, ମୁଁ କଣ୍ଟାମାଲ ବ୍ଲକ ତଥା ବୌଦ୍ଧ ଜିଲ୍ଲାରେ ମୁଁ ହାରାହାରି 60 ଖଣ୍ଡ ଗାଁରେ ପହଞ୍ଚି ସାରିଛି ଏପର୍ଯ୍ୟନ୍ତ ଏବଂ ଏଇ ମାସ୍କ ବଣ୍ଟନରେ ମୋର ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇସାରିଛି। ତାପରେ ବି ମୁଁ ଯଦି ଏଇ କରୋନା ସମୟରେ ଆମ ଭାରତ ଯେତେବେଳେ ଲଢ଼େଇ କରୁଛି, ଯେତେବେଳେ ଦୟନୀୟ ସିଚୁଏସନ୍ ଅନୁଭବ କରୁଛି, ଏହି ସମୟରେ ମୋର ସର୍ବସ୍ୱ ମୁଁ ଆଜି ଏଇ ଲୋକମାନଙ୍କ ସେବାରେ ମୁଁ ଦାନ କରିବା ପାଇଁ ଆଗଭର ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏଭଳି ଏକ ବ୍ୟକ୍ତି ଯିଏକି ନିଜସ୍ୱ ଖର୍ଚ୍ଚରେ ଏବଂ ଲୋକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ମାସ୍କ ବଣ୍ଟନ କରୁଛନ୍ତି, ତା ସହିତ ସାବୁନ ମଧ୍ୟ ବଣ୍ଟନ କରୁଛନ୍ତି ଏବଂ ଯେଉଁ ଲୋକମାନେ ପାଇଛନ୍ତି ସେମାନେ କେତେ ଖୁସି ଅଛନ୍ତି, କିଭଳି ଭାବରେ ଅଛନ୍ତି, ସେମାନେ କ'ଣ ଜାଣିଛନ୍ତି ମାସ୍କ ବିଷୟରେ? ଆପଣ ଜାଣିଥିଲେ, ଏ କରୋନା ଉପରେ ଜାଣିଥିଲେ? କେମିତି ଆପଣ ଏ ମାସ୍କ ପାଇଛନ୍ତି ଏବଂ ସାବୁନ ପାଇଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ଆଗରୁ ନାଇଁ ଜାଣିଥାଇ ବୋଲେ ଗୋଟେ କରୋନା ରୋଗ ଆସିଲା ବୋଲିକି କହିଲେ ଯେହେତୁ ଆମେ ଆଜ୍ଞା ଜାଣା ଗଲେ ହେନ୍ତି ଯାଉଥିଲୁ ବୋଲେ। ତାପରେ ଏଥର ସବୁଆଡ଼େ ଯେତେବେଳେ ଆମେ ଯାଉଥିଲୁ, ଦୋକାନ ବଜାର ସବୁ ବନ୍ଦ ହେଲା। ତାପରେ ପୁଲିସ ମାନେ ସବୁ ଜାଗାରେ ରହିଲେ ବୋଲେ ଆମକୁ ପାଞ୍ଚି ଗୁଡ଼ ବୋଲିକିରି କହିଲେ ସେମାନେ। ତାପରେ ଏମିତି ବାହାରକେ ଗଲେ ଫେନ୍ କେତେ ଦିନ ପରେ ଏଥର ଆଜ୍ଞା ମାନେ ଆସିଲେ, ମାସ୍କ ଧରିକିରି ଆସିଲେ, ତାପରେ ସାବୁନ ଧରିକିରି ଆସିଲେ, ଆମକୁ ସମସ୍ତଙ୍କୁ ଦେଲେ। ତାପରେ ଏଇଟା ବହୁତ ଖୁସି ଅଛୁ ଆଜ୍ଞା।
କେତେ ଖୁସି ଅଛନ୍ତି?
ତାପରେ ଏଇଟା ଲଗେଇବ ବୋଇଲେ, ଯାହା ବାହାରକେ ଗଲେ ଲଗେଇବ ତା ମାସ୍କ ବୋଇଲେ, ସାଡ଼ୁ ଆସିଲେ ସେ ମାସ୍କ ସାବୁନରେ ସଫା କରବ ବୋଇଲେ, ହାତ ସଫା କରବ ସାବୁନରେ ବୋଇଲେ।
ତ ନାଇଁ ଜାନିଥାଇ ଆଜ୍ଞା, ଏଇଟା ଆଜ୍ଞା ମାନେ ଆସିକି ଦେଇଛନ୍ ଆମକୁ, ଏଟା ମାସ୍କ ପିନ୍ଧ ବୋଲିକିରି। ଚାହିଁ ଗଲେ ବାହାରକେ ଗଲେ ଲଗେଇକି ଯିବ ବୋଲୁଛନ୍, ଆଇଲେ ସଫା ସୁତୁରା କରି ରଖବ, ସାବୁନ ବାଟି ଧୁଇ ହେବ ବୋଲି କହିଛନ୍ ଆଜ୍ଞା ମାନେ। ହେନ୍ତା ଦେଇ କହିଛନ୍ ଯେ ଆମେ ଏଇଟା ହେନ୍ତା କରୁଛୁଁ। ତ ଆଗ ନାଇଁ ଜାଣିଥାଇ, ଯାହିଁ ଯାଉଥିଲୁ ହେନ୍ତା ଯାଉଥିଲୁ ଆଜ୍ଞା। ଗାମୁଛା ମାନେ ଘୁରେଇକି ଯାଏସୁଁ, ଶାଢ଼ୀ ପନ୍ତ କାନି ମାନେ ଘୁରେଇକି ଯାଏସୁଁ। ଆର୍ ଏଇଟା ଆଜ୍ଞା ଘରେ ଯେନ୍ତା ଆସିଲେ ଏଇଟା ଆମକୁ କହିଛନ୍ ଏନ୍ତା କର ବୋଲିକି ଯେ ଆମେ ସେନକାଲ ହେନ୍ତା କରୁଛୁଁ। ଆର୍ ଏଛେନକାଲ ଆମକୁ ଖୁସି ଲାଗୁଛେ।
ନିଶ୍ଚିତ ଭାବରେ କରୋନା ହାରିବ, ଦେଶ ଜିତିବ।
ହଁ, କରୋନା ହାରିବ, ଦେଶ ଜିତିବ ଆଜ୍ଞା, ତ ଆମେ ହେନ୍ତା ଭାବିଛୁଁ ଭିଲି ଆମର୍ ମନେ ଆନ୍ତିର୍ ଗଲେ ଆମେ ଡାକୁଛେ ବି ତ ଆମେ ହେନ୍ତା କହୁଛୁଁ ହେଟା।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଯେହେତୁ ସଚେତନତା ହେଲେଣି, ଏବେ ନିଶ୍ଚିତ ଭାବରେ କରୋନା ହାରିବ ଏବଂ ଭାରତ ଜିତିବ। ତେବେ ଆମ ସହିତ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ତାଙ୍କୁ ପଚାରିବା କେତେ କ'ଣ ଗାଁକୁ ଯାଇଛନ୍ତି ଏବଂ କ'ଣ କ'ଣ ସାବୁନ ଆଉ କ'ଣ କ'ଣ ବଣ୍ଟନ କରୁଛନ୍ତି।
ଦେଖନ୍ତୁ, ଆଜି କରୋନା ରୋଗର ସଚେତନ ପାଇଁ ଆମର ବଡ଼ ଭାଇ ପୁରନ୍ଦର କର୍ମୀ ଯେଉଁ ହାତ ବଢ଼ାଇଛନ୍ତି, ବୌଦ୍ଧ ଜିଲ୍ଲାର ପ୍ରତ୍ୟେକ ଗାଁ ଗାଁ ଯାଇକି ସାନିଟାଇଜର ଆଉ ମାସ୍କ ବଣ୍ଟନ କରିକି ଲୋକଙ୍କୁ ସଚେତନ କରାଉଛନ୍ତି ଯେ ମିଟର ଦୂରିଆ ରହିବା ପାଇଁ ଏବଂ ଲୋକ ଭବିଷ୍ୟତରେ କିଭଳି କରୋନା ରୋଗରେ ଆକ୍ରାନ୍ତ ନ ହେବେ ତାର ସଚେତନ କରୁଛନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ସଚେତନତା ହିଁ ମୁଖ୍ୟ ଚାବିକାଠି ଏବଂ ସଚେତନ ହେଲେ ହିଁ ନିଶ୍ଚିତ ଭାବରେ ଲୋକେ ସୁରକ୍ଷିତ ହୋଇପାରିବେ ଏବଂ ଗ୍ରାମାଞ୍ଚଳରେ ଯେଉଁ ରହିଛି, ସହର ଅପେକ୍ଷା ଗ୍ରାମାଞ୍ଚଳରେ ଲୋକମାନେ ଅଧିକ ସଚେତନ ଅଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପଶୁଙ୍କ ପାଇଁ ଖାଦ୍ୟ ଯୋଗାଉଛନ୍ତି ବୋଲଗଡ଼ ଗ୍ରାମର ଉଦୀୟମାନ ଯୁବକଗଣ। ଲକଡାଉନ ଜାରି ରହିଥିବା ବେଳେ ବୋଲଗଡ଼ର କିଛି ଯୁବକମାନେ ବଜାରରେ ବୁଲୁଥିବା ଅସହାୟ ଗାଈ, ବଳଦ, କୁକୁର ଏବଂ ମାଙ୍କଡ଼ ଭଳି ଜୀବଜନ୍ତୁମାନଙ୍କୁ ଖାଦ୍ୟ ଦେଉଥିବା ଦେଖିବାକୁ ମିଳିଛି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରେଶ ସାମନ୍ତରାୟ।
ସାରା ରାଜ୍ୟରେ ଏବେ ଆତଙ୍କ ଖେଳାଇ ଚାଲିଛି କରୋନା ମହାମାରୀ। ଆଉ ଏହାକୁ ରୋକିବା ପାଇଁ ଅହରହ ଲାଗି ପଡ଼ିଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। ପ୍ରଥମେ ଲକଡାଉନ, ତାପରେ ସଟଡାଉନ। ବଜାରରେ ବୁଲୁଥିବା ଗାଈ ଗୋରୁ, ପଶୁ ପକ୍ଷୀମାନଙ୍କର ଖାଇବା ପାଇଁ, ତାଙ୍କ ପେଟରେ ଦାନା ଟିକେ ଦେବା ପାଇଁ ଯେମିତିକି କାହାର ନିଘା ନାହିଁ। ଆଉ ଏବେ ଏଇ ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଟିକେ ଯୋଗାଇ ଦେବା ପାଇଁ ବୋଲଗଡ଼ର କିଛି ଯୁବଗୋଷ୍ଠୀ ଆଗେଇ ଆସିଛନ୍ତି ସେମାନଙ୍କର ପେଟରେ ଦାନା ଟିକେ ଦେବା ପାଇଁ। ମୁଁ ଏବେ ପ୍ରଥମେ ମୋ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହୁଁଛି ଯେ ସେ ଯେଉଁ ଯୁବଗୋଷ୍ଠୀମାନେ କିଭଳିଆ ଗାଈମାନଙ୍କୁ ଏବଂ ପଶୁପକ୍ଷୀମାନଙ୍କୁ ଖାଦ୍ୟ ବ୍ୟବସ୍ଥା କରୁଛନ୍ତି। ମୁଁ ପ୍ରଥମେ ବୁଝିବାକୁ ଚାହିଁବି ସେ ଯେଉଁ ବୋଲଗଡ଼ର ଉଦୀୟମାନ ଯୁବକ, ଯିଏକି ନିଜସ୍ୱ ଖର୍ଚ୍ଚରେ ନିଜ ଘରେ ରୋଷେଇ କରି ଆଣି, ଖାଦ୍ୟ ରୋଷେଇ କରି ଆଣି ଏଇ ଗାଈ, ବଳଦ, ଷଣ୍ଢ, କୁକୁର, ମାଙ୍କଡ଼ ଏମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ କ'ଣ କହିବେ, ଆପଣ କ'ଣ ପାଇଁ ଏଇ ଯେଉଁ ଲକଡାଉନ ପିରିୟଡ଼ରେ ଗାଈ, ବଳଦ ଏଇମାନେ ପଶୁପକ୍ଷୀମାନଙ୍କୁ କାହିଁକି ଖାଦ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ କେବେଠୁ ବ୍ୟବସ୍ଥା କଲେଣି ଆଉ କେତେ ଦିନ ଏହାର ବ୍ୟବସ୍ଥା କରିବେ?
ଆଜ୍ଞା, ଆମର ଲକଡାଉନ ହେଲା ଦିନଠାରୁ 23 ତାରିଖ, ମାର୍ଚ୍ଚ 23 ତାରିଖରୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ବୁଲା ଗାଈ, କୁକୁର, ତୋଟା ଭିତରେ ମାଙ୍କଡ଼, ଯେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, ନିରାଶ୍ରୟ ଜୀବଜନ୍ତୁ, ଅସହାୟ ଭଳିଆ ଯେଉଁମାନେ ଚଳୁଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାଙ୍କୁ ଆମେ ଦେଖିଲା ପରେ ଗୋଟେ ନିଜକୁ ନିଜ ଭାରି ଦୁଃଖ ଲାଗିଲା। ଆମେମାନେ କହିପାରିବା ସିନା ଆମକୁ ଭୋକ ହେଉଛି, କିନ୍ତୁ ସେମାନେ ତ କହିପାରୁନାହାନ୍ତି। ତେଣୁ ତାଙ୍କମାନଙ୍କ ପାଇଁ ଖାଇବାକୁ ଗଣ୍ଡେ ନିଜସ୍ୱ ଖର୍ଚ୍ଚ, ଆଉ ମୋର ଭାଇମାନେ କିଛି ଅଛନ୍ତି, ସମସ୍ତେ ପଇସା ଆଦାୟ କରି କିଛି ସଂଗ୍ରହ କରି ଅର୍ଥ ତାଙ୍କମାନଙ୍କ ପାଇଁ କୁକୁର।
କେତେ ଦିନ ହେଲା ଏଇ ଜୀବଜନ୍ତୁମାନଙ୍କୁ ଖାଦ୍ୟ ଦେଉଛନ୍ତି ଆଉ କେବେ ପର୍ଯ୍ୟନ୍ତ ଆପଣ ଦେବେ?
ଆମେ ମାର୍ଚ୍ଚ 23 ତାରିଖରୁ ଆରମ୍ଭ କରୁଛୁ ଏ କାର୍ଯ୍ୟକ୍ରମ, ଲକଡାଉନ ସରିବା ପର୍ଯ୍ୟନ୍ତ ସେମାନଙ୍କୁ ଦେବୁ।
ଆମର ଯୁବଗୋଷ୍ଠୀମାନେ ନିଜସ୍ୱ ଖର୍ଚ୍ଚରେ ନିଜସ୍ୱ ଅର୍ଥ ଆଦାୟ କରି, କିଛି ଅର୍ଥ ଆଦାୟ କରି ସେମାନଙ୍କୁ ଖାଇବା ପିଇବା ଘରେ ରାନ୍ଧି ଆଣି ସେମାନଙ୍କୁ ବ୍ୟବସ୍ଥା କରୁଛନ୍ତି।
କେମିତି ଦେଖୁଛନ୍ତି ତାଙ୍କର ଏଇ ପଦକ୍ଷେପ, ଉତ୍ତମ ପଦକ୍ଷେପ ଆପଣ କ'ଣ କେମିତି କୋଉ ନଜରରେ ଦେଖୁଛନ୍ତି?
ଆମେ ତ ନିଶ୍ଚିତ ଭାବରେ କହିବା ଏ ପଦକ୍ଷେପ ନିଶ୍ଚିତ ଭାବରେ ଉଚ୍ଚ ପ୍ରଶଂସନୀୟ। ନିଶ୍ଚିତ ଭାବରେ କହିବା, ଦୃଢ଼ ଭାବରେ କହିବା, ଏହା ଉଚ୍ଚ ପ୍ରଶଂସନୀୟ।
ତ ଯେ ଆପଣ ଯେହେତୁ ବୁଦ୍ଧିଜୀବୀ ହିସାବରେ ସମାଜକୁ କ'ଣ ବାର୍ତ୍ତା ଦେବେ କରୋନା ମହାମାରୀଠୁ ରକ୍ଷା ପାଇବା ପାଇଁ?
ନାଇଁ, ମହାମାରୀ ରକ୍ଷା ପାଇବା ପାଇଁ ସରକାର ଲୋକମାନଙ୍କ ପାଇଁ ଯୋଉ ପ୍ରକାର ବାର୍ତ୍ତା ପହଞ୍ଚାଉଛନ୍ତି, ଆମେ ତ ସେଇ ଭିତରେ ରହୁଛେ। ସେମାନେ ଗାଈ ଗୋରୁ, ମାଙ୍କଡ଼, ବୁଲା କୁକୁର ଏମାନେ କ'ଣ ଜାଣୁଛନ୍ତି? ତେଣୁ ସେମାନଙ୍କୁ ତାଙ୍କୁ ଖାଦ୍ୟ ଦେବା ପାଇଁ ଏଇ ଯୋଉ ଯୁବକମାନେ, ଆଜିର ଯୁବପିଢ଼ିମାନେ ଯୋଉ ଆଗେଇ ଆସିଛନ୍ତି, ଏଇମାନେ ଏଇ ଯୁବପିଢ଼ିମାନେ ଯୋଉ ଆଗେଇ ଆସିଛନ୍ତି, ଏମାନଙ୍କ ଠାରୁ କିଛି ବାର୍ତ୍ତା ସମାଜକୁ ଯାଉ ଏବଂ କିଛି ଯୁବକ ନିଃସର୍ତ୍ତ ଭାବରେ ଆଗେଇ ଆସନ୍ତୁ ଏଇଭଳି ପଦକ୍ଷେପ ନେବା ପାଇଁ, ହେଲେ ଭଲ ହୁଅ, ଉଦାହରଣ ସୃଷ୍ଟି କରିବେ।
ତ ସେ ଆମର ସମାଜସେବୀ ଭାଇ ଆମକୁ କହୁଥିଲେ ଏବଂ ସେ ଯୁବକ ବନ୍ଧୁ ଜଣକ ମଧ୍ୟ କହୁଥିଲେ, ତାଙ୍କ ନିଜସ୍ୱ ଚେଷ୍ଟା ଏବଂ ନିଜସ୍ୱ ଖର୍ଚ୍ଚ ଏବଂ ନିଜସ୍ୱ ନିଜେ ଘରେ ରୋଷେଇ କରି ଆଣି ଏ ଜୀବଜନ୍ତୁମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ତ ଆମର ଯେଉଁ ସମାଜସେବୀ ବନ୍ଧୁ କହୁଥିଲେ ଯେ ବର୍ତ୍ତମାନକୁ ଏଇ ଯେଉଁ ପ୍ରକାରେ ସାହାଯ୍ୟ କରୁଛନ୍ତି ଆଉ ଜୀବଜନ୍ତୁମାନଙ୍କୁ, ସେଇ ପ୍ରକାରେ ତ ଯୁବବନ୍ଧୁମାନେ ଆଗେଇ ଆସନ୍ତୁ, ଏଇମାନଙ୍କ ପରି ଉଦାହରଣ ସୃଷ୍ଟି କରନ୍ତୁ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC news.
ନଜର ପକାଇବା ଅନ୍ୟ ଏକ ଖବର ଉପରେ। ଓଡ଼ିଶା ସରକାରଙ୍କ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସନାତନ ବିଶିଙ୍କର ଆଜି ପରଲୋକ ଘଟିଛି। ଆଜି ସକାଳୁ ତାଙ୍କର ସମ୍ବଲପୁର ହୀରାକୁଦ କଲୋନୀ ସ୍ଥିତ ବାସଭବନରେ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିଥିଲେ। ସନାତନ ବିଶି 1994ରୁ 2000 ଯାଏଁ ଜନତା ଦଳର ରାଜ୍ୟସଭା ସଦସ୍ୟ ଥିଲେ। ଏହାପରେ ସେ 2000 ଓ 2004ରେ ଦୁଇଥର ବିଜେଡି ଟିକେଟ୍ରେ ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେ ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଭାବରେ ବି ଦାୟିତ୍ୱ ନିର୍ବାହ କରିଥିଲେ। ଶେଷରେ ଶେଷ ଦର୍ଶନ ଲାଗି ବାସଭବନରେ ବରିଷ୍ଠ ରାଜନେତାମାନେ ପହଞ୍ଚିଥିବା ବେଳେ ସମ୍ବଲପୁର ରାଜଘାଟଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଶ୍ରୀଯୁକ୍ତ ସନାତନ ବିଶିଙ୍କର ଆଜି ପରଲୋକ ହେଇଯାଇଛି। ନିଶ୍ଚିତ ଭାବେ ସମ୍ବଲପୁର ତଥା ଏ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ସେ କେବଳ ଜଣେ ରାଜନୈତିକ ବ୍ୟକ୍ତି ନଥିଲେ, ତାଙ୍କର କ୍ରୀଡ଼ା କ୍ଷେତ୍ରରେ ବଢ଼ିଆ ଅବଦାନ ଥିଲା। ସମ୍ବଲପୁର ଷ୍ଟାଡିୟମ ନିର୍ମାଣରେ, ଡେଭଲପମେଣ୍ଟରେ ତାଙ୍କର ବହୁତ ଅବଦାନ ରହିଛି। ସେ ଗୋଟେ ସଫଳ ଓକିଲ ମଧ୍ୟ ଥିଲେ। ନିଶ୍ଚିତ ଭାବେ ତାଙ୍କର ଅପୂରଣୀୟ କ୍ଷତି ଆମ ପାଇଁ ଘଟିଛି। ତାଙ୍କର ବିୟୋଗରେ ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କଠାରେ ତାଙ୍କର ଆତ୍ମା ସଦ୍ଗତି ହେଉ।
ବହୁତ ବଡ଼ ଖେଳାଳି ଥିଲେ। ସମ୍ବଲପୁର ଷ୍ଟାଡିୟମକୁ ଡେଭଲପମେଣ୍ଟ କରବାରେ ତାଙ୍କର ବଡ଼ ଯୋଗଦାନ ରହିଛି। ସଚୋଟ ଲୋକ ଥିଲେ। ରାଜନୀତି କ୍ଷେତ୍ରରେ ଓଡ଼ିଶାରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କିନ୍ତୁ କେବେ ବି କେନ୍ସି ଜାଗାରେ ବି ଲାଞ୍ଚ ତାଙ୍କର ଉପରେ ଲାଗି ନାଇଁ ପାରି। ଗୋଟେ ସର୍ବୋଚ୍ଚ ସଚୋଟ ରାଜନୀତିଜ୍ଞ ହିସାବରେ ତାଙ୍କ ନାଁ ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଅଛି, ଆଜି ତାଙ୍କର ବିୟୋଗରେ ଜିଲ୍ଲା ପ୍ରଶାସନ ଆଡ଼ୁ, ସରକାର ଆଡ଼ୁ କେହି ଲୋକ ଆସିକରି ତାଙ୍କୁ ଫୁଲମାଲଟେ ଦେଲେନି। ଗାର୍ଡ଼ ଅଫ୍ ଅନର ଦିଆଯିବାର କଥା, ସେଟା ମଧ୍ୟ ଦିଆଯାଏନି।
ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଗୋଳବାଇ କାଳିବତୀ ଶ୍ୟାମକଳସ ଜଙ୍ଗଲରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଲୋକେ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ଦୀର୍ଘ 4 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଜଙ୍ଗଲରେ ଶାଳ, ଆମ୍ବ, କାଜୁ, ବାଉଁଶ, ପଣସ, କେନ୍ଦୁ, ଆକାଶିଆ ଭଳି ଶହ ଶହ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। କୌଣସି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଜଙ୍ଗଲରେ ମୂଲ୍ୟବାନ ଗଛଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିବାରୁ ଜଙ୍ଗଲ ଜମିରେ ଗଛ ଲଗାଇଥିବା ଲୋକେ କ୍ଷତିପୂରଣ ପାଇବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।